ମୋର ପୁରୁଣା କମ୍ବଳ ଅଛି, ଏଇଟା ନୂଆଟା। ପିଲାଟା ଅଛି ନା, ରାତିରେ ତାକୁ ପ୍ରବଳ ଶୀତ ହବ, ସେ ସମ୍ଭାଳି ପାରିବନି। ନିଅ ମା, ଘୋଡ଼େଇ ଦବ।
ଏବେ ସବୁ ରେସ୍ପନ୍ସିବିଲିଟି ମୋର, କାହିଁକିନା ପୋଲିସ ପାଖରେ ରିଟର୍ନ ଷ୍ଟେଟମେଣ୍ଟ ମୁଁ ଦେଇଛି। ଗୋଲୁ ଯେପର୍ଯ୍ୟନ୍ତ ତା ମାଆଙ୍କ ପାଖକୁ ନ ଫେରିଛି ସେ ପର୍ଯ୍ୟନ୍ତ ମୁଁ ଫ୍ରି ହେଇପାରିବିନି। ତମେ ଭାବ, ଯଦି ମୁଁ ଏବେ ଚାଲି ଯାଉଛି ଆଉ ଗୋଲୁର କିଛି ହେଉଛି, ତାହେଲେ କ'ଣ ହେବ କହୁନ? ଆଟଲିଷ୍ଟ ମୁଁ ନିଜକୁ ତ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଜାହ୍ନବୀ, ମାମା କ'ଣ ହେଲା? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଜାହ୍ନବୀ, କ'ଣ ହେଲା କ'ଣ?
ମାମୁଁ ଯିବେନି ମାମା, ଚାଲ ଆମେ ଚାଲିଯିବା। ମାମୁଁ ମତେ ଭଲ ପାଉନାହାନ୍ତି, ସେଇଥିପାଇଁ ଯିବାକୁ ଚାହୁଁନାହାନ୍ତି।
ଜାହ୍ନବୀ ଦିଦି, ତୁ ପ୍ଲିଜ୍ ତାକୁ ବୁଝା, ସିଏ ମୋତେ ଭୁଲ ଭାବୁଛି। Please try to understand me.
ନାଇଁ ମାମା, କାନ୍ଦିନି। ଦେଖେ, ସେମିତି କିଛି ବି ନୁହଁ, ହେଲା, କାନ୍ଦିନି।
ଜାହ୍ନବୀ, ଏ ଏ ଏ ଏ ଏ ଏ ଜାହ୍ନବୀ, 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 ଏ ଏ ଏ ଶୁଣ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ମୋ କଥା ଶୁଣ। ଜାହ୍ନବୀ, ମୋ କଥା ଶୁଣ। ତମେ ଚାହୁଁଛ ମୁଁ ତମ ସାଙ୍ଗରେ ଗଲେ ତମେ ଖୁସି ହବ?
ମାମୁଁ, ମୋର ଡ୍ରାମା କମ୍ପିଟିସନ ଅଛି, ତମେ ମତେ ଡ୍ରାମା ଶିଖେଇଦବ? ମୋ ସାଙ୍ଗରେ ରିହର୍ସାଲ କରିବ? ତମେ ନ ଗଲେ ମୁଁ ପାର୍ଟିସିପେଟ୍ କରିବିନି, ମୋ ନାଁ ୱିଡ୍ର କରିଦେବି।
ହିରୋ।
ହୁଁ, କୁହ।
ମୋର ନା ସ୍କୁଲରେ ଡ୍ରାମା କମ୍ପିଟିସନ୍ ଅଛି, ଯଦି ମୁଁ ତମ ସହିତ ରହିବି ତ ମୁଁ ସ୍କୁଲକୁ କେମିତି ଯିବି, ଡ୍ରାମାରେ କେମିତି ଭାଗ ନେବି?
ମାମୁଁ, ତମେ ଯେତେବେଳେ ଆଉଥରେ ଆସିବ ମତେ ବି ସାଙ୍ଗରେ ନେଇକି ଆସିବ। ଆମେ ଦି ଜଣ ମିଶିକି ଗୋଲୁକୁ ଖୋଜିବା।
ହଁ, ଅଲରାଇଟ୍, ଯଦି ତମମାନେ କହୁଛ ତାହେଲେ ମୁଁ ଘରକୁ ଫେରିଯିବି, କିନ୍ତୁ ଯିବା ଆଗରୁ ମୋତେ ପୋଲିସକୁ ଇନଫର୍ମ କରିବା ପାଇଁ ପଡ଼ିବ।
ହଁ, ଠିକ୍ ଅଛି, ତୁ ପୋଲିସକୁ ଇନଫର୍ମ କରିଦେ।
ଆଉ ମୁଁ ଆସିଲା ବେଳେ ରୋଡ଼ ସାଇଡ଼ରେ ଗୋଟେ ବଡ଼ ମନ୍ଦିର ଦେଖିକି ଆସିଥିଲି। ମୁଁ ଚାହୁଁଛି କି ଆମେ ଗଲାବେଳକୁ ସେପଟେ ଟିକେ ଦର୍ଶନ କରିକି ଯିବା।
ମନ୍ଦିର ଏତେ ରାତିରେ?
ହଁ, ରାତି ହେଲା ତ ଅସୁବିଧା କ'ଣ ହେଲା? ମନ୍ଦିର ଯିବାରେ ଅସୁବିଧା କ'ଣ?
ଠିକ୍ ଅଛି, ଚାଲ।
ଆଚ୍ଛା ହଉ, ଜିନା ଆଉ ମୁଁ ମୋ ଗାଡ଼ିରେ ଯାଉଛୁ, ତୁ ଗୋଟେ କାମ କର, ତୋ ଗାଡ଼ିରେ ଜାନୁକୁ ନେଇକି ଆସ।
ଓକେ।
ମାମୁଁ।
ଜିନା ଜାହ୍ନବୀକି ସାଙ୍ଗରେ ନେଇଗଲା, କାଳେ ଜାହ୍ନବୀକୁ ଦେଖି ଆମ ଅଭି ଆସିବା ପାଇଁ ରାଜି ହେଇଯିବ। ସେମିତିରେ ବି ତ ବାବା କହୁଥିଲେ ଆମ ଅଭିକୁ ଡକ୍ଟର ଦେଖେଇବା ଜରୁରୀ ହେଇପଡ଼ିଲାଣି।
ହେଲେ ମତେ କିନ୍ତୁ ଲାଗୁନି ତମମାନେ ସମସ୍ତେ ଦେଖିବ ଭାଇ ଦିନେ ନା ଦିନେ ଭାଉଜଙ୍କୁ ଖୋଜି ଆଣିବ। ତମମାନେ ତ ଖାଲି ବେକାରଟାରେ ଭାବୁଛ ଯେ ଭାଇର ମୁଣ୍ଡ ଖରାପ ହେଇଗଲାଣି ବୋଲି।
ଶୁଣ ରିତୁ, ମରିଯାଇଥିବା ଲୋକ କେବେ ବି ଫେରି ଆସେନି। ଆମ ଅଭିକୁ ଦିନ ରାତି 24 ଘଣ୍ଟା ମାନି ଦେଖାଯାଉଛି, ଏଇଟା କ'ଣ ଠିକ୍ କଥା କି?
ଆଣ୍ଟି, ଆପଣ ଥରେ ନିଜେ ଭାବନ୍ତୁ। ଦିଦି ସବୁବେଳେ କହୁଥିଲା ସେମାନେ ଦି ଜଣ ଜନ୍ମ ଜନ୍ମର ସାଥୀ, ଆଉ ଏମିତି ଗୋଟେ ସମ୍ପର୍କରେ କେହି କାହାକୁ ଛାଡ଼ିକି ଯାଇପାରେ? ଅଭି ଭାଇ କିଛି ତ ଦେଖିଥିବେ, କିଛି ତ ଜାଣିଥିବେ, ସେଥିପାଇଁ ସେ ଏତେ ଜୋର ଦେଇ କହିଲେ ସେ ଦିଦିକୁ ଆଣିବା ପାଇଁ ଯାଉଛନ୍ତି।
ମମ୍, I think ରାନୀ ଠିକ୍ କହୁଛନ୍ତି। ବିଶ୍ୱାସରେ ବହୁତ ପାୱାର ଥାଏ ମମ୍। ଏତେ ବର୍ଷ ହେଲା ଭାଇ ଭାଉଜକୁ ଜମାରୁ ବି ଭୁଲି ପାରିନି। ସେ ଟିକେ ବି ଭାବିନି ଯେ ଭାଉଜ ତା ପାଖରେ ନାହାନ୍ତି। ହେଇପାରେ ତା ଇମାଜିନେସନ୍ ସତ ହେଇଯିବ।
ହଁ, ଦୃଢ଼ ଇଚ୍ଛା ଶକ୍ତିରେ ବହୁତ ପାୱାର ଥାଏ। ତୁ ଠିକ୍ କହୁଛୁ ସନି ଭାଇ।
ଭଗବାନ କରନ୍ତୁ ତମମାନଙ୍କ କଥା ସତ ହେଇଯାଉ, ମୁଁ ବି ଭଗବାନଙ୍କୁ ଡାକୁଛି, ଆମ ଅଭି ନିଜକୁ ସମ୍ଭାଳିବା ପାଇଁ ଭଗବାନ ତାକୁ ଶକ୍ତି ଆଉ ସାହସ ଦିଅନ୍ତୁ। ରହ, ମୁଁ ତ ବାବାଙ୍କୁ ଫୋନ୍ କରେ, ପଚାରିକି ଦେଖେ ଆମ ଅଭି ସାଙ୍ଗରେ ଆସୁଛି ନା ନାହିଁ। ହଁ ହଁ, ଶୁଣ, ଅଭି କ'ଣ ତମମାନଙ୍କ ସାଙ୍ଗରେ ଆସୁଛି? ଆସୁଛି ତ, ବହୁତ ଭଲ କଥା। ଆଚ୍ଛା, ତମେମାନେ କୋଉଠି ପହଞ୍ଚିଲଣି? ହଉ ହଉ ହଉ, ତମେ କେୟାରଫୁଲି ଗାଡ଼ି ଚଲେଇକି ଆସ, ମୁଁ ରଖୁଛି। ହେଲା, ଯାହା ହଉ ଅଭି ସେମାନଙ୍କ ସାଙ୍ଗରେ ଆସୁଛି। କହୁଥିଲି ନା, ଭାଗ୍ୟ ଭଲ ଆମ ଜିନା ଜାହ୍ନବୀକୁ ସାଙ୍ଗରେ ନେଇଗଲା। ଜାହ୍ନବୀ କାନ୍ଦିଲା ବୋଲି ଅଭି ଆସିବା ପାଇଁ ରାଜି ହେଇଗଲା।
ମାମା ମାମା, ଆଉ ଟିକେ ପରେ ନା ବହୁତ ଥଣ୍ଡା ଲାଗିବ।
ଆରେ ହଁ ତ, ମୁଁ ତ ତର୍ବରେ ଖାଲି ଡ୍ରେସ୍ ହିଁ ପୂରେଇକି ଆଣିଛି, ଆଉ ଘୋଡ଼େଇ ହେବା ପାଇଁ କିଛି ବି ଆଣିନି।
କାଲି ଜଣେ ବାବୁ ମୋତେ ନୂଆ କମଳଟେ ଦେଇଛନ୍ତି, ମୁଁ ତାକୁ ଏପର୍ଯ୍ୟନ୍ତ ବ୍ୟବହାର କରିନି। ଯଦି ତମେ ଚାହିଁବ ତାକୁ ନେଇକି ତମେ ଘୋଡ଼େଇ ହବ।
ନା ନା, ଆପଣ କ'ଣ ପାଇଁ ଦେବେ? ଆମେ ତ ଖାଲି ଆଜି ରାତିଟା ଏଇଠି ରହିବୁ। ଆମେ ମୋ ସାଙ୍ଗ ଘରକୁ ଯାଇଥିଲୁ, କିନ୍ତୁ ସେମାନେ ଘରେ ନଥିଲେ।
ମୋର ପୁରୁଣା କମଳ ଅଛି, ଏଇଟା ନୂଆଟା। ପିଲାଟା ଅଛି ନା, ରାତିରେ ତାକୁ ପ୍ରବଳ ଶୀତ ହବ, ସେ ସମ୍ଭାଳି ପାରିବନି। ନିଅ ମା, ଘୋଡ଼େଇ ଦବ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣମାନେ ଯାଆନ୍ତୁ, ଏବେ ବିଶ୍ରାମ କରିବେ।
ହଉ ମା।
ଜିନା, ତୁ କ'ଣ ଭାବୁଛୁ?
ଦାଦା, ମତେ ଲାଗୁନି ଆମ ଅଭି ଠିକ୍ କଣ୍ଡିସନରେ ଅଛି। ସେ ମାନେ ପାଇଁ ଭିତରେ ଭିତରେ ବହୁତ ଜଳୁଛି। ଦାଦା, ମୁଁ ଜାଣିପାରୁନି ଏଇଟା ତା ଭାବନା ନା ସତ। କିନ୍ତୁ ଯୋଉ ପର୍ଯ୍ୟନ୍ତ ମୁଁ ମାନିକୁ ନିଜ ଆଖିରେ ଦେଖିନି, ସେ ପର୍ଯ୍ୟନ୍ତ ମୁଁ ତା କଥାକୁ କେବେ ବି ବିଶ୍ୱାସ କରିପାରିବିନି।